ମା ସାଜିଲା ପିଚାସିନୀ। ମା ଶବ୍ଦଟି ଏକ ପବିତ୍ର ଶବ୍ଦ। ବାହାଘର ହେଉଛି ଏକ ପବିତ୍ର ବନ୍ଧନ। ବାହାଘର ଆଭିମୁଖ୍ୟ ହେଉଛି ସାଂସାରିକ ଧର୍ମ। ଗୋଟିଏ ପୁଅ ଓ ଝିଅ ଉଭୟ ଚାହାନ୍ତି ବାହା ହେବାର କିଛି ବର୍ଷ ଭିତରେ ତାଙ୍କର ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ କୋଳକୁ ଆସୁ ଏବଂ ତାଙ୍କର ଉତ୍ତରାଧିକାରୀ ଭାବେ ସମସ୍ତ ଦାୟିତ୍ୱ ସମ୍ଭାଳୁ। ଏହା ହେଉଛି ଭଗବାନଙ୍କ ଦ୍ୱାରା ବରଦାନ ଏହି ମଣିଷ ସମାଜ ପାଇଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏଭଳି ଏକ ହୃଦୟ ବିଦାରକ କଥା, ଯାହା ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିବ। ଏହି ଘଟଣାଟି ନିଜ ସନ୍ତାନକୁ ମା ଜନ୍ମ ଦେଲା ଓ ପରେ ସେହି ପିଲାକୁ ମାରି ପାଖରେ ଥିବା ଏକ ପୋଖରୀ ଭିତରେ ପକାଇ ଦେଇଥିଲା। ପିଚାସିନୀ ମା ନିଜର ଜନ୍ମ କଲାର ମାତ୍ର 6 ଦିନର ଝିଅକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଛି। ଗତ 5 ତାରିଖ ଦିନ କର୍ମଦା ଥାନା ସିଆରେଇ ଗ୍ରାମରେ ବଳରାମ ପାତ୍ରଙ୍କ ଝିଅର ପୋଖରୀରୁ ମୃତଦେହ ମିଳିଥିବା ସୂଚନା ମିଳିଛି। ସେହିଦିନ ରାତିରେ ଗାଁ ମୁଣ୍ଡରେ ଏକ ବାହାଘର ଭୋଜି ଖାଇବା ପାଇଁ ବଳରାମ ପାତ୍ରଙ୍କ ପରିବାର ଯାଇଥିଲେ, କିନ୍ତୁ ନବଜାତ ଶିଶୁର ମା ନଯାଇ ଘରେ ଥିଲେ। ଘଟଣା କ'ଣ ପଚାରିବାରୁ ବଳରାମ ପାତ୍ରଙ୍କର ପତ୍ନୀ କହିଥିଲେ, ଝିଅର ଦେହ ଭୀଷଣ ଖରାପ ହେବାରୁ ମୁଁ ଆସିଛି ଡାକିବାକୁ। ପରିବାର ଲୋକେ ଆସି ଘରେ ପହଞ୍ଚି ଦେଖିଲେ ଘରେ ନବଜାତ ଶିଶୁଟି ନାହିଁ। ପରିବାର ଲୋକ ଓ ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ଶିଶୁଟିକୁ ପାଇନଥିଲେ। ସକାଳେ ଦେଖିବାକୁ ପାଇଥିଲେ ପାଖରେ ଥିବା ଏକ ପୋଖରୀ ପାଣି ଭିତରେ ନବଜାତ ଶିଶୁଟିର ମୃତଦେହ ଭାସୁଛି। ଏହାପରେ ଗ୍ରାମବାସୀମାନେ ପାଖରେ ଥିବା କର୍ମଦା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ପରିବାର ଲୋକଙ୍କୁ ପଚରାଉଚରା କରିବା ବେଳେ ସେମାନେ କହିଛନ୍ତି, କୌଣସି ଜନ୍ତୁ ପିଲାଟିକୁ ଟାଣି ପୋଖରୀରେ ଫୋପାଡ଼ି ଦେଇଥିବା ସନ୍ଦେହ କରୁଛନ୍ତି। କର୍ମଦା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଖୋଲତାଡ଼ ଆରମ୍ଭ କରିଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ କରାଯାଇ ହତ୍ୟା କରାଯାଇଥିବା କର୍ମଦା ପୋଲିସ ଜାଣିବା ପରେ ଜନ୍ମକଲା ମାଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.